କ୍ରାଇମବ୍ରାଞ୍ଚ ହାତକୁ ଗଲା ସ୍କୁଲ ପାଠ୍ୟପୁସ୍ତକ ଅନିୟମିତତା ମାମଲାର ତଦନ୍ତ ଭାର। ଗଠନ ହେଲା ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍। ରାଜ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ପାଠ୍ୟପୁସ୍ତକର ପ୍ରସ୍ତୁତି, ଅନୁମୋଦନ ଏବଂ ପ୍ରକାଶନ ପ୍ରକ୍ରିୟାରେ ହୋଇଥିବା ଅନିୟମିତତାର ତଦନ୍ତ ଭାର କ୍ରାଇମବ୍ରାଞ୍ଚ ଗ୍ରହଣ କରିଛି। ଏସ୍ସିଇଆର୍ଟିର ନିର୍ଦ୍ଦେଶିକା ମଧୁସ୍ମିତା ସାହୁଙ୍କ ଲିଖିତ ଅଭିଯୋଗକୁ ଆଧାର କରି କ୍ରାଇମବ୍ରାଞ୍ଚରେ କେସ୍ ନମ୍ବର 8/2026 ରୁଜୁ କରାଯାଇଛି। ଏହି ମାମଲା ଭାରତୀୟ ନ୍ୟାୟ ସଂହିତା 2023ର ଧାରା 316(5), 201(3) ଉପଧାରା 5 ଏବଂ 61 ଉପଧାରା 2 ଅନୁଯାୟୀ ଦାୟର କରାଯାଇଛି। କ୍ରାଇମବ୍ରାଞ୍ଚ ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଡିଏସ୍ପି ନରେନ୍ଦ୍ର କୁମାର ବେହେରାଙ୍କୁ ଏହି ସମ୍ବେଦନଶୀଳ ମାମଲାର ମୁଖ୍ୟ ତଦନ୍ତକାରୀ ଅଧିକାରୀ ଭାବେ ନିଯୁକ୍ତ କରାଯାଇଛି। ତଦନ୍ତକୁ ବ୍ୟାପକ ଓ ନିରପେକ୍ଷ ଭାବେ ପରିଚାଳନା କରିବା ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ଏକାଧିକ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ଗଠନ କରାଯାଇଛି। ପାଠ୍ୟପୁସ୍ତକ ପ୍ରସ୍ତୁତି, ବିଷୟବସ୍ତୁ ଚୟନ, ଅନୁମୋଦନ, ମୁଦ୍ରଣ, ପ୍ରକାଶନ ଏବଂ ବଣ୍ଟନ ପର୍ଯ୍ୟନ୍ତ ସମଗ୍ର ପ୍ରକ୍ରିୟାର ପ୍ରତ୍ୟେକ ପର୍ଯ୍ୟାୟକୁ ତନ୍ନ ତନ୍ନ କରି ଯାଞ୍ଚ କରାଯିବ। ଆବଶ୍ୟକ ସ୍ଥଳେ ସମ୍ପୃକ୍ତ ଦସ୍ତାବିଜ, ରେକର୍ଡ ଓ ଅନ୍ୟାନ୍ୟ ସାକ୍ଷ୍ୟ ସଂଗ୍ରହ କରାଯିବା ସହ ସମ୍ପୃକ୍ତ ବ୍ୟକ୍ତିଙ୍କୁ ପଚରାଉଚରା କରାଯିବ। କ୍ରାଇମବ୍ରାଞ୍ଚ ପକ୍ଷରୁ ଏହି ମାମଲାର ନିରପେକ୍ଷ ତଦନ୍ତ କରାଯାଇ ପ୍ରମାଣ ଆଧାରରେ ପରବର୍ତ୍ତୀ ଆଇନଗତ ପଦକ୍ଷେପ ଗ୍ରହଣ କରାଯିବ। ଜୟନ୍ତୀ ମହାନ୍ତି ସ୍ୱତନ୍ତ୍ର ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ଜୟନ୍ତୀ, ଯାହାକୁ ଅପେକ୍ଷା ଥିଲା ଯେ ଏସ୍ସିଇଆର୍ଟିର ନିର୍ଦ୍ଦେଶିକା କେତେବେଳେ ଏଫଆଇଆର୍ ଦେଉଛନ୍ତି କ୍ରାଇମବ୍ରାଞ୍ଚରେ, ତାପରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବ, ମୁଖ୍ୟମନ୍ତ୍ରୀ କହିବାର 2 ଦିନ ପରେ ହେଉ ପଛେ ଏଫଆଇଆର୍ ହେଇଛି ଏବଂ ଏବେ କ୍ରାଇମବ୍ରାଞ୍ଚ ତଦନ୍ତ କରିବ। ଜୟନ୍ତୀ।
ନିଶ୍ଚିତ ଭାବରେ ଯେଉଁ କଥା ଆମେ ଆଜି ଦିନସାରା ଆଲୋଚନା କରୁଥିଲେ, ଅସମ୍ଭବ ନିରବତା ଥିଲା ଗଣଶିକ୍ଷା ବିଭାଗରେ, ଏଫଆଇଆର ପ୍ରସ୍ତୁତ ହେଇପାରୁନଥିଲା। ଶେଷରେ ଏସ୍ସିଇଆର୍ଟିର ନିର୍ଦ୍ଦେଶିକା ମଧୁସ୍ମିତା ସାହୁ ଏଫଆଇଆର ଦାଖଲ କରିଛନ୍ତି ଏବଂ ଏଫଆଇଆର ଅନୁସାରେ ମାମଲା ମଧ୍ୟ ରୁଜୁ ହେଇଛି। କ୍ରାଇମବ୍ରାଞ୍ଚ ଏସ୍ପି ବିବେକାନନ୍ଦ ଶର୍ମାଙ୍କ ନେତୃତ୍ୱରେ ଆଇଓ ହେଇଛନ୍ତି ନରେନ୍ଦ୍ର ବେହେରା, ଯିଏ ଡିଏସ୍ପି ଅଛନ୍ତି କ୍ରାଇମବ୍ରାଞ୍ଚର। ମୁଖ୍ୟତଃ ପାଠ୍ୟପୁସ୍ତକ ବିଷୟ ଚୟନ, ପାଠ୍ୟପୁସ୍ତକ ପ୍ରସ୍ତୁତି, ଡିଟିପି ଡିଜାଇନିଂରେ ତ୍ରୁଟି, ଏସବୁ ଦିଗ ପ୍ରତି କ୍ରାଇମବ୍ରାଞ୍ଚ ତଦନ୍ତ କରିବ। ଏବଂ ଯୋଉ ଧାରା ଲାଗିଛି ଆପଣ ଦେଖିବେ, ବିଏନଏସ୍ ର 201 ଲାଗିଛି ଏବଂ 3 ଧାରା 5 ଆଉ ସବସେକ୍ସନ ଲାଗିଛି। ତା ଦ୍ୱାରା କ୍ରିମିନାଲ ବ୍ରିଚ୍ ଅଫ ଟ୍ରଷ୍ଟ ଯଦି କୌଣସି ସରକାରୀ କର୍ମଚାରୀ କରିଥାନ୍ତି, ଅପରାଧିକ ଉଦ୍ଦେଶ୍ୟ ରଖିକି କାମ କରିଥାନ୍ତି, ଆ ଦେହରେ ଆସିବେ। ଏବଂ ଯୋଉମାନେ ଟ୍ରାନ୍ସଲେସନ କଥା କୁହାଯାଉଛି, ଏନସିଆରଟି ବହିରୁ ଟ୍ରାନ୍ସଲେଟ କରିକି ଏସସିଇଆରଟି କରାଯାଇଛି, ସେ ଟ୍ରାନ୍ସଲେସନରେ କିଏ ଭୁଲ କରିଛି, କାହିଁକି ଭୁଲ ହେଇଛି, ସେ ଦିଗ ପ୍ରତି ମଧ୍ୟ ତଦନ୍ତ ହବ। ତେଣୁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ମଧ୍ୟ ମୂଳରୁ ସ୍ପଷ୍ଟ କରିଛନ୍ତି ତା ପଛରେ କିଛି ଷଡଯନ୍ତ୍ର ଅଛି ବୋଲି। ତେଣୁ ସେ ଷଡଯନ୍ତ୍ର ଦିଗ ପଦାକୁ ଆଣିବା ପାଇଁ ଏବଂ ଷଡଯନ୍ତ୍ରକାରୀଙ୍କ ମୁଖା ଖୋଲିବା ପାଇଁ କୋଉ କୋଉମାନେ ଆ ଭିତରେ ସାମିଲ ଅଛନ୍ତି, କ୍ରାଇମବ୍ରାଞ୍ଚ ଆଶା କରିବା ନିଶ୍ଚିତ ଭାବରେ ବିସ୍ତୃତ ଭାବେ ତଦନ୍ତ କରିବ, ସମସ୍ତଙ୍କ କଥା ସାମ୍ନାକୁ ଆଣିବ। ଇଏ ଗୋଟିଏ ଦିଗ କ୍ରାଇମବ୍ରାଞ୍ଚ ଅପରାଧିକ ତଦନ୍ତ, କିନ୍ତୁ ଆଉ ଗୋଟେ ଦିଗ ମଧ୍ୟ ଅପେକ୍ଷାରେ ଅଛୁ ଆମେ ସମସ୍ତେ, ପିଲାଏ କେମିତି ଠିକ ପଢିବେ, ତାଙ୍କ ପାଇଁ ବହି କଥା ଏପର୍ଯ୍ୟନ୍ତ କିଛି ନିଷ୍ପତ୍ତି ହେଇନାହିଁ, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିବ ଆଗକୁ। ବିକ୍ରମ,
ବହୁତ ବହୁତ ଧନ୍ୟବାଦ ଜୟନ୍ତୀ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏବେ କ୍ରାଇମବ୍ରାଞ୍ଚ ଯେତେବେଳେ ଏ ପ୍ରସଙ୍ଗରେ ତଦନ୍ତ କରିବ, କିଏ ଦୋଷୀ, କିଏ ଦାୟୀ ଏବଂ କ'ଣ ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ବିଶେଷ ଭାବରେ ଦେଖିବାକୁ ଗଲେ କ୍ରାଇମବ୍ରାଞ୍ଚ ତା ରିପୋର୍ଟରେ କ'ଣ ଦର୍ଶାଉଛି, ରିପୋର୍ଟ ଆଧାରରେ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଇଏ ଗୋଟିଏ କଥା। ଏବଂ ଦ୍ୱିତୀୟ କଥା ହେଉଛି ପିଲା ଏବେ କେମିତି ନିର୍ଭୁଲ ଭାବରେ ପାଠ ପଢ଼ିବେ, କେଉଁ ଆଧାରରେ ପାଠ ପଢ଼ିବେ ଏବଂ ନୂଆ ବହି ଯୋଗାଇ ଦିଆଯିବାର କଥା ଯେତେବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି, ତ କେବେ ସୁଦ୍ଧା ନୂଆ ବହି ଯୋଗାଇ ଦିଆଯିବ ନା କିଭଳି ଭାବରେ ପିଲାଙ୍କ ପାଇଁ ବ୍ୟବସ୍ଥା କରାଯିବ, ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ୟା ଉପରେ ମଧ୍ୟ ରାଜ୍ୟବାସୀ ନଜର ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏବେ ଅପେକ୍ଷା ରହିବ କେତେ ଦିନ ଭିତରେ କ୍ରାଇମବ୍ରାଞ୍ଚ ତାର ତଦନ୍ତ ସାରି ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କୁ ଦେଉଛି ବା ସରକାରଙ୍କୁ ଦେଉଛି, ସରକାର ସେ ରିପୋର୍ଟ ଆଧାରରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।